ପୁଅଟାକୁ ଚାପୁଡ଼ାଟିଏ ମାରିଥିଲୁ ବୋଲି ତୁ ମନ ଊଣା କରୁଥିଲୁ। ଯୋଉ ଅଶୁଭ ଗ୍ରହଟାକୁ ତୁ 25 ବର୍ଷ ହେଲା ତୋ ପାଖରୁ ଦୂରେଇ ରଖିଥିଲୁ, ଆଜି ବାପା ଆଉ ହରିକକା ତାକୁ ତୋରି କୋଳକୁ ପଠେଇ ଦେଇଛନ୍ତି। ତୋରି ପୁଅ ମୁଁ, ତୋରି ପୁଅ ମୁଁ କାହ୍ନା।
ଦେଖିଲେ ତ ପ୍ରୀତମ, ମହାମିଳନର ମହାନାଟକଟାକୁ ନିଜ ଆଖିରେ ଦେଖିଲ ତ? ଏଇ ହଉଛି ତମ ଯଶୋଦା ମାର ଅସଲ ପରିଚୟ।
ଚୁପ୍ ହେଇଯା। ବୈକୁଣ୍ଠ ସମାନ ଘରଟାର ଅଶାନ୍ତିର ନିଆଁ ଜାଣି ସେଇ ନିଆଁ ସମସ୍ତଙ୍କୁ ଜାଳି ପୋଡ଼ି ମାରିଦେବା ପାଇଁ ଚେଷ୍ଟା କରନା।
କଣ ହେଇଛି ମା? କଣ ହେଇଛି?
ନାଇଁ ରେ କାହ୍ନା, ସେ କିଛି ନୁହଁ। ତୁ ତୋ ଭାଇକୁ ଦେଖିଲୁଣି?
ଭାଇ?
ହଁ, ଏ ପ୍ରୀତମ ହଉଛି ତୋ ବଡ ଭାଇ।
ଏଇ ବାବୁ ତ ସେଦିନ। ଭାଇ, ସେଦିନର ସେ ଦୁର୍ଘଟଣାକୁ ନେଇ ମୁଁ ତମକୁ ଅନେକ କଥା କହିଦେଇଛି। ଏମିତିକି ନ ଜାଣି ନ ଶୁଣି ମୁଁ ତମ ଉପରକୁ ହାତ ବି ଉଠେଇ ଦେଇଛି। ଭାଇ, ମତେ କ୍ଷମା କରିଦିଅ ଭାଇ। ସେଦିନର ସେ ବ୍ୟବହାର ପାଇଁ ମତେ ତମେ କ୍ଷମା କରିଦିଅ, କ୍ଷମା କରିଦିଅ।
ତୋ ଭଳି ଜାନୁଆର ପଶୁ ମତେ ପୁଣି ଭୟ ଦେଖୁଛି? ଆରେ, ତତେ ଦେଖିଲା ପରଠୁ ମୋ ରକ୍ତର ଯେମିତି ନିଆଁ ଲାଗିଲାଣି। ଏତେବେଳକୁ ତୋ ମା ସେଠି ପଡ଼ିଥାନ୍ତା। ଆଉ ଜୀବନ ପ୍ରତି ଯଦି ଏତେ ଟିକେ ମମତା ଅଛି, 1ରୁ 10 କରିବା ଭିତରେ ଏ ଘରୁ ଯେମିତି ବାହାର ଯାଇଥିବ।
ପ୍ରୀତମ, କଣ କହିବାକୁ ଚାହୁଁଛ? କାହ୍ନାକୁ ଏ ଘରୁ ବାହାର କରିଦେବା ପାଇଁ ତୁ କିଏ?
ସେ କଥାର ଉତ୍ତର ମୁଁ କାହାକୁ ଦେଇପାରିବିନି ମମି। ସେଇଟା ଏ ଘରୁ ଯିବ ହେଇଯିବ। ଏ ବାହାର, ଏ ବାହାର କହୁଛି।
ପ୍ରୀତମ, ମାରି ମାରି ସେଇଟାକୁ ଘରୁ ବାହାର କରିଦିଅ। ସେଦିନ ଅମଣିଷ ପଶୁଟା ଆମ ଉପରେ ଯେମିତି ଆକ୍ରମଣ କରିଥିଲା, କଡ଼ା ଗଣ୍ଡା କରି ତାଠୁ ପ୍ରତିଶୋଧ ନିଅ।
କଣ ହଉଛି ସବୁ? କଣ ତୁ ଭାବୁଛୁ ନିଜକୁ ମନେ ମନେ? କାହ୍ନାକୁ ଏ ଘରୁ ବାହାର କରିଦେବା ପାଇଁ ତୁ କିଏ?
ପ୍ରୀତମକୁ ଏକଥା ପଚାରିବାକୁ ଆପଣ କିଏ?
ମମି, ଭାଇକୁ ନାଲି ଆଖି ଦେଖିବାକୁ ଚେଷ୍ଟା କଲେ ସେ ଜାନୁଆରଟା ସହିତ ତୋତେ ବି ଘରୁ ବିଦା କରିବାକୁ ବେଶୀ ସମୟ ଲାଗିବ।
ଏ ଭାଇ, ସେଦିନ ଏଇ ମା କରିଥିବା ଆକଟଟା ମୋର ଏପର୍ଯ୍ୟନ୍ତ ମନେ ରହୁଛି ବୋଲି ମୁଁ ତୋର ସବୁ କଦର୍ଯ୍ୟାକ୍ଷେପକୁ ଚୁପଚାପ ସହିଯାଇଛି। ହେଲେ ଆଜି ଯେତେବେଳେ ତୁ ମା ଉପରକୁ ହାତ ଉଠେଇ ଦେଇଛୁ, ସହିବାର ସବୁ ଶକ୍ତି ମୁଁ ହରାଇ ବସିଛି। ଆରେ, ମୁଁ ସିନା ମଣିଷ ପଶୁ, ହେଲେ ଯୋଉ ପୁଅ ନିଜ ମା ଉପରକୁ ହାତ ଉଠାଏ ତାକୁ କଣ କୁହାଯିବ? ଅମଣିଷ ପଶୁ ନା ତାଠୁ ନୀଚ, ତାଠୁ ଘୃଣ୍ୟ?
ମୁଁ ପଶୁ ଜାନୁଆର ଠାରୁ ନୀଚ ବୋଲି କହୁଛୁ? ଆଜି ତୋତେ ମତେ ଚ୍ୟାଲେଞ୍ଜ ଦଉଛୁ? ତୋ ଜୀବନ ନେଇଦେବି। କଣ ଭାବିଛୁ ତୁ ନିଜକୁ? ତାକତ ଦେଖ, ତାକତ। ବାହାର ଏଠୁ। ଯାଇ ବେଡରୁମରେ ରେଷ୍ଟ ନେ। ହଁ, ମୁଁ ଚାଲି ଯାଉଛି, ହେଲେ ସେଇଟା ଯେମିତି ଏ ଘରେ ରହି ନ ପାରେ। ଆରେ ବାସ ରହିବ।
ପାରନ୍ତି, କିନ୍ତୁ କାହ୍ନା ଏ ଘରେ ରହିବ ହିଁ ରହିବ।
ଡାଡି।
ପ୍ରୀତମ, ଆରେ କାହିଁକି ତମେ ଡାଡିଙ୍କ ମୁହଁରେ ଜବାବ ଦଉଛ? ଡାଡି କହୁଛନ୍ତି ମାନେ ଯାଅ, ବେଡରୁମରେ ରେଷ୍ଟ ରୁମ ଯାଅ। କହିବାର କଥା ସକାଳେ କହିଲେ ହବନି? ମା ପାୟଲ।
ଡାଡ।
ପ୍ରୀତମକୁ ବେଡରୁମକୁ ନେଇଯାଅ ମାମା।
ଆସ ପ୍ରୀତମ।
ହେବ, ଯିବା ପୂର୍ବରୁ ତମ ଝିଅକୁ ଟିକେ ଭଲ ଭାବରେ ବୁଝେଇ ଦିଅ ପ୍ରଳୟ। ଲଜ୍ଜା ହଉଛି ନାରୀର ଭୂଷଣ। ଲାଜ ସରମକୁ ଜଳାଞ୍ଜଳି ଦେଇ ବାହାରେ ବେଶୀ ସମୟ ବୁଲିଲେ ଏ ସମାଜ ଭୁଲ ବୋଲି କହିବ।
ସେ ତ ବାହାରେ ବୁଲିନି, ସେ ମୋ ପାଖକୁ ଆସିଲା।
ଓ ପ୍ରୀତମ, ଆରେ ଯାଅ, ରେଷ୍ଟ ରୁମ ଯାଅ।
ହେଲେ ମୁଁ ଗୋଟାଏ କଥା ଚୁପ୍ ରହିପାରିବିନି ଅଙ୍କଲ। ସେ କାହ୍ନା ଯଦି ଏ ଘରେ ରହେ, ଯେକୌଣସି ମୁହୂର୍ତ୍ତରେ କିଛି ଦୁର୍ଘଟଣା ଘଟିବ ହିଁ ଘଟିବ।
ତାହେଲେ ମୋ କଥା ବି ଶୁଣି ରଖ ପ୍ରୀତମ। କାହ୍ନା ଏଇ ଘରେ ରହିବ, ଦୁର୍ଘଟଣା ଘଟିବା ତ ଦୂରର କଥା, କାହ୍ନା ଗ୍ରହରେ ଏତେ ଟିକେ ଧୂଳି ପଡ଼ିଲେ ମୁଁ ଏମିତି ଏକ ନିଷ୍ପତ୍ତିର ନିଶ୍ୱାସ ନେବି, ଯୋଉ ନିଶ୍ୱାସରେ ଭୂମିକମ୍ପ କିମ୍ବା ଝଡ଼ ବତାସ ସୃଷ୍ଟି ହେଇଯାଇପାରେ।
ପାଗଳର ଅଭିନୟ କଲେ କାହିଁକି? କାହ୍ନା ଏ ଘରେ ରହିବ ହିଁ ରହିବ, ନିଶ୍ୱାସରେ ନିଷ୍ପତ୍ତି ନେବେ। କଣ କିଛି କଥାଟା ବୁଝିପାରୁନି।
ସେ ନିଷ୍ପତ୍ତିକୁ ମୁଁ ଖାତିର କରେନି ଅଙ୍କଲ। ସେ କାହ୍ନା ମରିବ ହିଁ ମରିବ। ଆସ ପାୟଲ।
ନିଶ୍ଚୟ, ହେଲେ ତମ ସହିତ ନୁହେଁ। ତମ ଡାଡି ମମି ଆଜି ଯେମିତି ମତେ ଆକ୍ଷେପ କରି କଥାବାର୍ତ୍ତା କଲେ, ସେ କଥାର କିଛି ଗୋଟେ ସମାଧାନ ନ ହବା ଯାଏ ଏ ପାୟଲ ସହିତ ତମର କିଛି ବି ସମ୍ପର୍କ ରହିବନି। କିଛି ନୁହେଁ, କିଛି ବି ନୁହେଁ। ମୋ କଥା ଶୁଣ ପାୟଲ।
ପ୍ରଳୟ ବାବୁ, ପାୟଲ ଯେମିତି ରାଗରେ ଜର୍ଜରିତ ହେଇ ଘରୁ ଚାଲିଗଲା, ସେ ହୁଏତ
କଣ ଯିବ? ମରିଯାଉ, ଆତ୍ମହତ୍ୟା କରିଦବ, କରିଦଉ।
ସେଭଳି ଲଜ୍ଜାହୀନା ଝିଅ ମରିଯିବା ଉଚିତ।
ଓହୋ ପ୍ରଳୟ ବାବୁ, ରାଗରେ ପାର୍ଥ ବାବୁ କଣ ପଦେ କହିଦେଲେ ବୋଲି।
ତମେ କିଛି କହିନା? ଭିତରେ ରହି ମୁଁ ସବୁ ଶୁଣୁଛି। ପ୍ରଜ୍ଞା ମ୍ୟାଡାମ, ପ୍ରଜ୍ଞାରୁ ପ୍ରଜ୍ଞା ମ୍ୟାଡାମର ଉପାଧିଟା ଦେଇଛି ମୁଁ। ସାମାନ୍ୟ ଚାକରାଣୀରୁ ମାଲିକାଣୀ ସଜେଇଛି ମୁଁ। ପ୍ରୀତମ ଯାହା ଚାହୁଁଛି ତା ପ୍ରାପ୍ୟଟା ତାକୁ ଦେଇଦେଇ ମୋ ଝିଅକୁ ଯଦି ଏ ଘରର ବୋହୂର ମର୍ଯ୍ୟାଦା ନ ଦିଅ, ମୁଁ ବୁଢ଼ୀ ଅସୁରୁଣୀର କାହାଣୀ ପେଡ଼ିଟା ଏ ଦୁନିଆ ଆଗରେ ଖୋଲିଦେବି, ଖୋଲିଦେବି।